ଆପଣମାନଙ୍କୁ ଶିକ୍ଷକ ସାଥୀର ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଜୁନିୟର ଟିଚରର ପୁଣି ଏକ ପାଦ ଆଗକୁ ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାର ଓରିଏଣ୍ଟେସନ୍ ପାଇଁ ଆପଣଙ୍କର ଯେଉଁ ଏନଗେଜମେଣ୍ଟ କରାଯିବ, ଏନଗେଜମେଣ୍ଟ ପାଇଁ ଆପଣ ଯେଉଁ ବଣ୍ଡ ପେପରରେ ସାଇନ୍ କରିବେ, ସେଥିପାଇଁ ଡେଟ୍ ଫିକ୍ସ ହେଇସାରିଛି। ଆପଣମାନେ ଏଠି ଦେଖିପାରୁଥିବେ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ନବରଙ୍ଗପୁର ତରଫରୁ ଏ ନୋଟିସଟି ଆସିଛି। In pursuance of the letter number 9029, ଛାଡ଼ନ୍ତୁ, ଦେଖନ୍ତୁ, of the State Project Director, OSEPA, Bhubaneswar and rule ଏତିକି, the agreement as prescribed by government is to be executed between the collector cum CEO, Zilla Parishad and junior teacher schematic. ଆପଣମାନଙ୍କର ଫାଷ୍ଟ ପାର୍ଟି ରହିବେ ଆପଣଙ୍କର କଲେକ୍ଟର, ଆଉ ଆପଣଙ୍କର ସେକେଣ୍ଡ ପାର୍ଟି ରହିବେ ଆପଣମାନେ ଜେଟି। ଯେଉଁମାନେ ଜଏନ୍ କରିବେ, ସେଇମାନଙ୍କ ଭିତରେ ଏଇ ଏନଗେଜମେଣ୍ଟ ଯେଉଁ ଅର୍ଡ଼ରଟା ଆପଣଙ୍କର କରାଯିବ, ଆପଣମାନଙ୍କର ଯେଉଁ ଏଗ୍ରିମେଣ୍ଟ ଅଛି, ସେ ଏଗ୍ରିମେଣ୍ଟଟି କରାଯିବ। ତାପରେ ଆପଣ ଦେଖନ୍ତୁ, hence all the candidates placed in the final merit list of the junior teacher 2023 of Nabarangpur district are hereby instructed to inform the agreement enclosed in non judicial stamp form in the following prescribed date and venue for execution of the agreement. Submission of the agreement on the other paper other than the prescribed stamp paper shall not be accepted and liable rejection of the candidate. ଆପଣମାନେ ଷ୍ଟାମ୍ପ ପେପରରେ ଏଇ ଜିନିଷଟା କରିବେ। ତାପରେ ଦେଖନ୍ତୁ, କ୍ୟାଟେଗୋରୀ 1 +2 ସାଇନ୍ସ, ଯେଉଁ କ୍ୟାଟେଗୋରୀ 1 ମାନଙ୍କ ପାଇଁ ଆପଣମାନେ ସମସ୍ତେ କନଫ୍ୟୁଜ୍ ହେଉଥିବେ, +2 ଆର୍ଟ୍ସ, +3 ଆର୍ଟ୍ସ ଯେଉଁ ଲେଖିଛି, ଏଇଟା ହେଉଛି ଆପଣଙ୍କର କ୍ୟାଟେଗୋରୀ 1, ଏଇଟା ହେଉଛି ଆପଣଙ୍କର କ୍ୟାଟେଗୋରୀ 2। ସେଇମାନଙ୍କ ପାଇଁ ଏଇ ଡେଟ୍ଟି ଦିଆଯାଇଛି। ମିଶନ ଶକ୍ତି କନଫରେନ୍ସ ହଲ୍ରେ କରାଯିବ, ନିୟର ସିଭିଲ୍ ସପ୍ଲାଏ ଅଫିସର, ନବରଙ୍ଗପୁର। ଆପଣଙ୍କର ଦେଖନ୍ତୁ, further the candidates placed in PWD category have to appear before the SLN Medical College of Hospital, Koraput before their engagement and their engagement will be subject to clearance of the medical. ବର୍ତ୍ତମାନ ଯାଏଁ ତାଙ୍କୁ ଆଲାଉ କରାଯାଇନି, ଯେହେତୁ ମେଡ଼ିକାଲ ତାଙ୍କର ଅଛି। ମେଡ଼ିକାଲ ସରିଲା ପରେ ଏଇଟାକୁ ଆଲାଉ କରିଦିଆଯିବ। ତେଣୁ ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, the agreement is enclosed herewith for ready reference of the selected candidate. Selected କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଗ୍ରିମେଣ୍ଟଟି ନିହାତି ଆବଶ୍ୟକ। ଆପଣମାନେ ଏଗ୍ରିମେଣ୍ଟର ଫର୍ମାଟ୍ ବି ଆପଣ ଏଠି ଦେଖିପାରୁଥିବେ, ମେଡ୍ ଇନ୍ this ଏଇ ଡେଟ୍ରେ ଏଇ ଯେଉଁ ଏଗ୍ରିମେଣ୍ଟର ଫର୍ମାଟ୍ ଦିଆଯାଇଛି, ସେ ଏଗ୍ରିମେଣ୍ଟର ଫର୍ମାଟ୍ରେ କରାହେଇଛି। ତେବେ ଆପଣମାନେ ଏବେ କିଛି କରିବା ଦରକାର ନାହିଁ। ସେ ଯେଉଁ ଷ୍ଟାମ୍ପ ପେପରରେ କରିବା କଥା ଆପଣମାନେ ଯେଉଁ କହୁଛନ୍ତି, ସେ ଜିନିଷ ଏବେ କରିବା ଦରକାର ନାହିଁ। ଆପଣମାନେ ଏଇ ଡେଟ୍ରେ ସେଠି ଯାଇକି ପହଞ୍ଚିଲେ ସେ ଷ୍ଟାମ୍ପ ପେପର ସେଇଠି ଆଭେଲେବୁଲ୍ ହେଇଯିବ ଆପଣମାନଙ୍କୁ। ଆପଣମାନଙ୍କ ପାଖରେ ସେଠି ସେ ପାଖରେ କେଉଁଠି ବି ନୋଟାରୀ ଯିଏ ଥିବେ, ତାଙ୍କ ପାଖରେ ଆଭେଲେବୁଲ୍ ହେଇଯିବ ସେ ଷ୍ଟାମ୍ପ ପେପର। ସେମାନେ ହିଁ ଏଇଟା କରିକି ରଖିଥିବେ। ଆପଣମାନେ ତାଙ୍କଠୁ ପଇସା ଦେଇକି କିଣିବେ, ଆଉ କିଣି ସାରିଲା ପରେ ଏଠି ସେ ଡେଟ୍ ଏରିକା ସବୁ ମେନସନ୍ କରିକି ଦେବେ। ଆଉ ଗୋଟେ ଖୁସିର କଥା ଏଠି ଆପଣମାନେ ଦେଖିପାରୁଥିବେ, ଆରଥରକ ଯେତେବେଳେ 2018ରେ ଯେତେବେଳେ ଏନଗେଜମେଣ୍ଟ ହେଇଥିଲା, ସେଠି ଆପଣମାନଙ୍କର ଏଇଠି ଲେଖା ହେଇଯାଇଥିଲା। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଦରମା ବିଷୟରେ ପୁରା ପର୍ଟିକୁଲାର ଲେଖା ହେଇଯାଇଥିଲା, କେତେ ଟଙ୍କା ସେମାନେ ଦରମା ପାଇବେ ବୋଲି। କିନ୍ତୁ ଏଠି ଯେଉଁ ଲେଖା ହେଇଛି, that the second party shall be paid consolidated monthly remuneration as decided by the government from time to time. ତେଣୁ ଆପଣମାନେ ଆରଥରକ ଦେଖିଥିବେ, ସେଠି ଲେଖା ହେଇଥିଲା 7400 ସାଲାରୀ ବୋଲି, ତାଙ୍କର ପୁରା ଫିକ୍ସ ଲେଖା ହେଇଯାଇଥିଲା। କିନ୍ତୁ ଏଠି କିଛି ଫିକ୍ସ ଲେଖା ହେଇନି, ମାନେ ଆପଣଙ୍କର ସାଲାରୀ ଇନକ୍ରିଜ୍ ହେବାର ଚାନ୍ସ ବହୁତ ଅଛି, ବହୁତ ମାନେ ବହୁତ ଅଛି ସାଲାରୀ ଇନକ୍ରିଜ୍ ଚାନ୍ସ ହେବାର। ଆଉ କିଛି ଦିନ ଭିତରେ ରେଗୁଲାର ମଧ୍ୟ ହେଇଯିବ। ସେହିପରି ଭାବେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ମଧ୍ୟ ଆସିଯାଇଛି ଏଇ ଲେଟରଟି ତାଙ୍କର। କିନ୍ତୁ ଏଠି କୌଣସି ପ୍ରକାର ଲେଖା ହେଇନି ଆପଣମାନେ ଏଗ୍ରିମେଣ୍ଟ କେଉଁଠି କ'ଣ ଲେଖିକି ନେଇକି ଯିବେ। କିନ୍ତୁ ଏଇଆ ଲେଖା ହେଇଛି, shall attend the physical along with stamp assignment paper containing content as uploaded district website. ଏତିକି, ଏକ୍ଜିକ୍ୟୁସନ୍ ଡେଟ୍ ଆଣ୍ଡ ଟାଇମ୍ ଲେଖା ହେଇଯାଇଛି। ତାପରେ ତାଙ୍କୁ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, PWD ମାନଙ୍କୁ ଏଠି ମଧ୍ୟ ମନା କରାଯାଇଛି, except the candidate selected under PWD reservation ground। କାରଣ ସେମାନଙ୍କର ଫାଷ୍ଟ ତାଙ୍କର ଫିଜିକାଲ ହେବ, ତାପରେ ସେମାନଙ୍କୁ ଆଲାଉ କରାଦିଆଯିବ। ଏହା ଥିଲା ଆଜିର ନ୍ୟୁଜ୍। ଏହିପରି ଭାବରେ ଦୁଇଟି ଡିଷ୍ଟ୍ରିକ୍ଟର ଆମ ପାଖରେ ଏବେ ହସ୍ତଗତ ହେଇଛି, ଆଉ ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ବହୁତ ଜଲ୍ଦି ଆସିଯିବ ବୋଲି ସୂଚନା ଅଛି। ଯାହା କି ସୂଚନା ଅଛି, ଆଜି କିମ୍ବା କାଲି, ଟୁଡେ ଅର୍ ଟୁମୋରୋ।
ଏଇ 2ଟା ଡେ ଭିତରେ ଆପଣଙ୍କର ଆସିଯିବ। ଆଉ ଆପଣଙ୍କର ଆଗ ଏଗ୍ରିମେଣ୍ଟ ଆପଣ କରିବେ, ତାପରେ 5 ତାରିଖ ଦିନ ଆପଣମାନେ ଓରିଏଣ୍ଟେସନକୁ ଯିବେ। ସେଥି ପର୍ଯ୍ୟନ୍ତ, ସେଥି ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।